ସମସ୍ତ ଦର୍ଶକ ବନ୍ଧୁକୁ ଶାରଦୀୟ ଅଭିନନ୍ଦନ। କଟକ ସହର ତାରକସିର ସହର, ହଜାର ବର୍ଷରୁ ଉର୍ଦ୍ଧ୍ୱ ସହର। ବିଶ୍ୱ ଦରବାରରେ ତାରକସି କାମକୁ ନେଇ କଟକିଆ ଗର୍ବ ଅନୁଭବ କରିଥାନ୍ତି। କଟକରେ ତାରକସିର କାରିଗରମାନଙ୍କର ସମ୍ଭାର ଭରପୂର୍ଣ୍ଣ ହୋଇକି ରହିଛି। କଟକରେ 32 ଗୋଟି ଚାନ୍ଦି ମେଢ଼ ହେଇଛି। ଏ ଚଳିତ ବର୍ଷ ସୁଦ୍ଧା 32 ଗୋଟି ଚାନ୍ଦି ମେଢ଼। ଏଠି କୋଟି କୋଟି ଟଙ୍କାର ଚାନ୍ଦି ମେଢ଼ର ସାଜସଜ୍ଜା ହୋଇଥାଏ ଏବଂ ମାଆଙ୍କୁ ବିଭିନ୍ନ ଜାଗାରେ ସୁନା ଅଳଙ୍କାର ମଧ୍ୟ ସଜ୍ଜିତ କରାଯାଏ। ଖାନନଗର ପୂଜା କମିଟି 3.5 କୁଇଣ୍ଟାଲ ଚାନ୍ଦିରେ ମେଢ଼ ଏବଂ ଅଳଙ୍କାର 2011 ମସିହାରୁ କରିସାରିଛି ଏବଂ 2018 ମସିହାରେ ମାଆଙ୍କର ସୁନା ମକୁଟ 3 କେଜିରେ କରିଛି। ସେଭଳି କଟକ ସହର ବିଭିନ୍ନ ପୂଜା ମଣ୍ଡପ, ସର୍ବପ୍ରଥମ ଚାନ୍ଦି ମେଢ଼ ଚୌଧୁରୀ ବଜାର ପୂଜା କମିଟି, ତାପରେ ବିଭିନ୍ନ ଅଞ୍ଚଳ ରାଣୀହାଟ, କଲେଜ ଛକ, ଜୋବ୍ରା, ମଙ୍ଗଳାବାଗ, ଶିଖରପୁର, ଚାନ୍ଦିନୀ ଚୌକ, ବାଲି ବଜାର, ସବୁଆଡ଼େ ପ୍ରାୟ 32 ଗୋଟି ଜାଗାରେ ଆମର ଚାନ୍ଦି ମେଢ଼ ହେଲାଣି। ସୁନା ଅଳଙ୍କାର ମଧ୍ୟ ମଙ୍ଗଳାବାଗରେ ସମସ୍ତ ଠାକୁରଙ୍କର ହେଇସାରିଲାଣି, 10ଟି ମେଢ଼ରେ ହେଲାଣି। ତେଣୁ ଆମେ କଟକ ସହରରେ ଗୋଟେ ସୁନା ଚାନ୍ଦିର ପ୍ରତିଯୋଗିତା ଚାଲିଛି। ଭାଇଚାରାର ସହର, ହଜାର ବର୍ଷର ସହର, ସଂସ୍କୃତିର ସହର, କଳାର ସହର କହିଲେ ଚଳେ କଟକକୁ। ଆମେ ସବୁବେଳେ ସୁନା ଚାନ୍ଦିକି ନେଇ ଗର୍ବ କରିଥାଉ। କଟକରେ ଗୋଟେ ତାରକସିର ହବ୍ ହେବାର ଆବଶ୍ୟକତା ଅଛି, ଯେଉଁପରେ କାରିଗରମାନେ ପ୍ରୋତ୍ସାହିତ ହେବେ ଏବଂ କାରିଗରମାନେ ତାଙ୍କ ଜୀବିକାକୁ ଆଗକୁ ବଢ଼େଇ ନେଇପାରିବେ।